ଅଜା, ଓମ୍ ନମଃ ଶିବାୟ।
ଭଗବାନ କେମିତି ଗୋଟେ ଭଲ କନ୍ୟା କେମିତି କୋଉଠୁ ମିଳିବ କେମିତି?
ହଁ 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 କନ୍ୟାଟା କେମିତି ହେଲେ ଭଲ?
ସେତିକି ଦରକାର ନାଇଁ। ଯେମିତି ହେଲେ ଆଉ ଗୋଟେ କଥା।
ହଁ।
ସେ ହେଲା ଗୋଟେ ପ୍ରଜାପତି ମେଳଣ।
ହଁ ହଁ ହଁ।
ଯାହାର ଯୋଗ ଥବ, ସେ ତମକୁ ନିଶ୍ଚୟ କଢ଼େଇ ନେଇ ପକେଇବ। ନା ନାଇଁ, ତେମେ ଯେତେ ଆଡ଼େ ବୁଲୁଥା, ଯଦି ତମ ଯୋଗ ଏଇଠି ଅଛି, ନିଶ୍ଚୟ ହବ। ତେଣୁ ବାର ରାଜ୍ୟ ବୁଲ।
ହବନି ନା?
ଯୋଗ ଥିଲା ଗୋଟେ ହେଲା ପ୍ରଜାପତି ମେଳଣ।
ଏଇଟା ପ୍ରଜାପତି ମିଳନ।
ପ୍ରଜାପତି ମେଳଣ ନୁହଁ?
ହଁ ହଁ ହଁ।
ଯାହାର ଯୋଗ ଥିବ, ତେମେ ବାର ରାଜ୍ୟ ବୁଲ, ଏଇଠି ଅଛି ହବ।
ସେଇଠି ନା?
ଗୋଟେ ଯୋଗ ଥିବା ଦରକାର।
ହଁ ହଁ ହଁ।
ଯୋଉ ଯୋଗ ଥିବ ତମ ସେ ନିଶ୍ଚୟ କରି ପକେଇବ ଏଠି। ଆଉ ତେମେ ଯେତେ ନାହିଁ କଲେ ତମକୁ ସେ ବାଟରେ ପକେଇବ ନାଇଁ କି ଆଉ।
ସେ ବାଟରେ ନା?
କୋଉଠି ହବନି, ନିଶ୍ଚୟ ସେ ପକେଇବ।
ହଁ ହଁ ହଁ।
ଏଇଟା ହେଲା ଯୋଗ କଥା।
ନାଇଁ, କନ୍ୟାଟା କେମିତି ହେଲେ ଭଲ?
କେମିତି ହେଲେ ତାର କଥା ଅଛି।
ହଁ, କଣ ଅଛି କହୁନ?
ଆମେ ଆମ ଗୋଟେ କଥା ଉଦାହରଣ ଦେଇଥିଲା କିଏ ସେ? ଆମ ଯୋଉ ପବି ତାଙ୍କ ସାଆନ୍ତ ମା ଗୋଟେ ଉଦାହରଣ କଥା, ପୁରୁଣା କଥା କହିଥିଲା, ମୋର ମନେ ଅଛି।
ହଁ, କଣ ଉଦାହରଣ ଦେଇଥିଲା?
କହିଲା କଣ କି, ପିଲେ, ତୋଠର ପାଣି ଗୋଳି ନୁହଁ।
ତୁଠର ପାଣି ଗୋଳି ନୁହଁ।
ଘରର ଝିଅ କାଳି ନୁହଁ।
ଘରର ଝିଅ କାଳି ନୁହଁ।
ହଁ। ତାର ଗୁଣ ଯଦି ଭଲ ଅଛି, କାଳି ତାକୁ ଭାବିବନି।
ହଁ ହଁ
ତାର ସବୁଟା ଭଲ ଅଛି ପରା। ଗୁଣ ଗ୍ରାମ ସବୁଟା ଭଲ ଅଛି। ତାକୁ କାଳି ବୋଲି କହିବନି। ଆଉ ଦେଖିବ ତାର ଗୋରା ପିଲା, ଦେଖିଲା ତାର କିଛି ନଥିବ।
ହଁ ହଁ ହଁ।
ଗୁଣ କିଛି ତାର କଣ ମୂଲ୍ୟ ତାର?
ନାଇଁ, ମୂଲ୍ୟ କିଛି ନାହିଁ।
କହୁନ। ଦେଖିବା ପିଲା ସୁନ୍ଦର, ଦେଖିଲେ ତାର ଗୁଣ ଗାଣ କହୁଛ କିଛି ନଥିବ, ସେ ପିଲାର କଣ ମୂଲ୍ୟ?
ନାଇଁ, କିଛି ମୂଲ୍ୟ ନାହିଁ।
ସେ କହିଲା, ତୋଠର ପାଣିଟା କେବେ ଗୋଳି ବୋଲି କହିବନି।
ହଁ ହଁ ହଁ।
ଘର ଝିଅ କାଳି ବୋଲି ବି ଭାବିବନି।
ଭାବିବନି।
ତାର ସବୁ ଭଲ ଗୁଣ, ସୁନ୍ଦର, ବୁଦ୍ଧି ଜ୍ଞାନ ସବୁ ଅଛି।
ହଁ ହଁ ହଁ।
ଦେଖିବ ଗୋରା ପିଲା, ଦେଖିବ ଆଜି ବୁଦ୍ଧି ଜ୍ଞାନ କୋଉଟା କିଛି ନଥିବ।
ହଁ ହଁ ହଁ।
କଣ ସେ ଯୋଗ୍ୟ?
ଯୋଗ୍ୟ କିଛି ନୁହଁ।
ଏମିତି ସିଏ ପୁରା ଆମେ କଣ କହୁଛେ, ଲକ୍ଷ୍ମୀ ଅଲକ୍ଷ୍ମୀ ଅଛନ୍ତି।
ହଁ ହଁ
କଣ କଥା ଭାବାର୍ତ୍ତା କହିଲେ ଦେଖି।
ଲକ୍ଷ୍ମୀ।
ଲକ୍ଷ୍ମୀ ଅଛି, ଅଲକ୍ଷ୍ମୀ, ଆଉ ତା ଉସ୍ତ ଅଛି ନା କାହିଁ ସଦା କାହିଁ ଖଡ଼ ଖଡ଼ ହଉଛି କହ?
ହଁ।
ପାଠରେ ବହୁତ ପଢିଛ। ଉସ୍ତ କାହିଁ ସଦା କାହିଁ ଖଡ଼ ଖଡ଼ ହଉଛି? ଆମେ ସମସ୍ତେ ବରଗଛ କହୁଛେ, ତା ବଟ ବୃକ୍ଷ କାହିଁ କୁହାଯାଉଛି? ସବୁବେଳେ କହୁଛେ ଏମିତି।
ବଟବୃକ୍ଷରେ ଭଗବାନ ବାସ କରନ୍ତି।
ଏମିତି ବାସ କରିନାହାନ୍ତି।
ଆଉ?
ସେ ମୂଳ କଥା କଣ ହେଲା କି, ଧର ଯୁଗ ଚାରି ଯୁଗ।
ଚାରି ଯୁଗ, ହଁ।
ଗୋଟେ ଯୁଗ ଶେଷ ହେଇଗଲା। ମାନେ କଣ କହିଲେ, ଶୁଣ, ଆଉ ତ ଗୋଟେ ଯୁଗ ଫେରେ କେମିତି ତିଆରି କରିବା?
ହଁ ହଁ ହଁ।
ଆମେ କହୁନେ ଯୁଗକୁ ଯୁଗ, ଏ ଯୁଗ ଏ ପରମ ଏଇ ଜଗତେ।
ହଁ ହଁ ହଁ।
ସେ କଣ କଲେ ଭଗବାନ କହିଲେ, ଆଉ ଗୋଟେ ଯୁଗ, ଗୋଟେ ଯୁଗ ସରିଲା, ସତ୍ୟ ଯୁଗ ସରିଗଲା।
ସରିଗଲା।
ଆଉ ଗୋଟେ ତ୍ରେତୟା ଯୁଗ ଫେରେ କରିବେ କେମିତି?
ହୁଁ ହୁଁ ହୁଁ।
ଭଗବାନ କଣ କଲେ କି, ଗୋଟେ ବଟ ବୃକ୍ଷରେ ବସିକି ସେ ଗୋଟେ ବିଚାର କଲେ।
ବିଚାର କଲେ, ହଁ।
ବିଚାର କଲେ ତ ଆଉ କହିଲେ, ତାହେଲେ ଆଉ ଗୋଟେ ଯୁଗ କେମିତି ସୃଷ୍ଟି ତିଆରି କରିବା କେମିତି? ସୃଷ୍ଟି ହବ କେମିତି?
ହୁଁ ହୁଁ ହୁଁ।
ଏକରୁ ଦୁଇ ସୃଷ୍ଟି ହେଇପାରିବନି। ଏକରୁ ଦୁଇ ସୃଷ୍ଟି ହବନି। କେମିତି ହବ? ସେ କହିଲେ, ହଉ ତାହେଲେ କେମିତି କରିବା ତାହେଲେ? ତାହେଲେ ଆଗ ତାହେଲେ ଆସିବ କିଏ ସେ? ତାହେଲେ ଆଗ ମାଆକୁ ଡାକିଲେ। ମା କିଏ? ଯୋଗମାୟା। ବିଚାର କଲେ ଆଉ କଣ। ଗୋଟେ ଯୁଗ ସରିଯାଇଛି, ଫେରେ ଆଉ ଗୋଟେ ଯୁଗ ହବ ବୋଲି ସେଇଟା ସିଏ ତାଙ୍କର ମନେ ବିଚାର ଚାଲିଛି।
ହଁ ହଁ ହଁ।
ଯୋଗମାୟା ଡାକିଲେ, ମା ଆସିଲା ହେଠୁ। ଆସିଲେ ଏମିତି ଆଉ ତିନି ଜଣ ବସିଲେ। ନାରାୟଣ, ବ୍ରହ୍ମା, ବିଷ୍ଣୁ, ମହେଶ୍ୱର।
ହୁଁ ହୁଁ ହୁଁ।
ବସିଲେ। ମା ଯେତେ ଆସିଲେ, ସେ ଆଗ ନାରାୟଣ କହିଲେ, ନା, ମୋର ସେ କଥା ହବନି। ସେଠୁ ବ୍ରହ୍ମାଙ୍କୁ ପଚାରିଲେ। ବ୍ରହ୍ମା କହିଲେ, ନା, ମୁଁ ମାତୃଣ ଦୋଷ କରିପାରିବିନି।
ହୁଁ ହୁଁ ହୁଁ।
ଦୋଷ ମୋଠି ମୁଁ ଲାଗେ, ମୁଁ କରିବିନି ଆଉ। ସମସ୍ତେ ନାଇଁ ଗଲେ। ଶେଷରେ ରହିଲେ ମହାଦେବ। ମହାଦେବ ସେ ଭୋଳାନାଥ। ତାଙ୍କର ସଦାବେଳେ ତାଙ୍କର ଯୋଗ ଧ୍ୟାନ।
ହୁଁ ହୁଁ ହୁଁ।
ସଦାବେଳେ ସିଏ ଗଞ୍ଜେଇ ନିଶାରେ ଭୋଳ ହେଇକି ଅଛନ୍ତି।
ହୁଁ ହୁଁ ହୁଁ।
ମହାଦେବ ଏଇ ଯୋଉ ଯିଏ ମା ଯିଏ, ତାଙ୍କ ପାଖରେ ଜୁଟିଗଲେ ଆଉ କଣ। ଜୁଟିଗଲେ। ସିଏ ତ ଭୋଳ ନିଶାରେ ଗଞ୍ଜେଇ, ତାଙ୍କର କିଛି ଆଉ ଜ୍ଞାନ ଗୋଚର କିଛି ନାହିଁ।
ହୁଁ ହୁଁ ହୁଁ।
ସେ ମା ଯେତେବେଳେ ତାଙ୍କ ପାଖରେ ଜୁଟିଗଲେ, ତାଙ୍କର ରତି ହେଲା ଏଇଠୁ ଆଉ କଣ।
ହଁ ହଁ ହଁ।
ରତି ହେଲା, ସୃଷ୍ଟି ତିଆରି ହେଲା ଏଇଠୁ ନା ଆଉ କଣ।
ହଁ।
ପଚାରିବ ଆଉ ତ ବିଭେଦ।
ହଁ ହଁ ହଁ।
ସେଇଠୁ ସୃଷ୍ଟି ତିଆରି ହେଲା। ସିଏ ପରା, ଆଚ୍ଛା, ଏକୁ ଦୁଇ ନେଲେ ତ ହବନି।
ନାଇଁ ତ।
ସିଏ ପରା ଆଉ ଶେଷରେ ସମସ୍ତେ ହେଇଗଲେ ପରା।
ହଁ ହଁ ହଁ।
ବ୍ରହ୍ମା କହିଲେ, ନା, ମୁଁ ଏ ମାତୃ ଦୋଷ ମୁଁ କରିପାରିବିନି ଆଉ।
ହଁ ହଁ ହଁ।
ସେ ସେତେବେଳେ ମହାଦେବ। ସେ ମହାଦେବ ସେ ଗଞ୍ଜିଆ ଭୋଳା ନିଶା।
ଭୋଳା ନିଶା ତ ଆଉ।
ତାଙ୍କର ଯେତେବେଳେ ସେ ଗଞ୍ଜେଇରେ ଭୋଳା ଚାଲିଛି, ତାଙ୍କର କିଛି ଆଉ ଜ୍ଞାନ ଗୋଚର ସେ ନଥାଇଛି।
ଜ୍ଞାନ ଗୋଚର ନାହିଁ।
ସେ ମା ଯାଇକି ତାଙ୍କ ପାଖରେ ଜୁଟି ଗଲେ ଯାଇକି।
ହଁ ହଁ ହଁ।
ସେଇଠି ତାଙ୍କର ରତି ହେଇଗଲା ଆଉ।
ଓହୋ।
ହେଇଗଲା, ସେଇଠୁ ସୃଷ୍ଟି ତିଆରି ହେଲା ଆଉ। କାହା ପଚାରିବି?
ସେଇଠି ନା?
ହଁ, ସେଇଠି ତିଆରି ହେଇଛି ସୃଷ୍ଟି, ସେଇଠି ତିଆରି ହେଇଛି।
ହଁ ହଁ ହଁ।
ଗୋଟେ କଥା, ଯେତେବେଳେ ଭଗବାନ ପଚାରିଲେ, କାହାକୁ ପଠେଇଲେ ଆଗ ତ? ଅର୍ଜୁନକୁ ପଠେଇଲେ ନେଉଛି। କହିଲେ, ଅର୍ଜୁନ, ତମେ ଗଲ ସବୁ କି ନା କଲ ଦେଖି ମର୍ତ୍ତ୍ୟପୁରରେ ଲୋକମାନେ ସବୁ କ'ଣ କରୁଛନ୍ତି ସବୁ।
ହୁଁ ହୁଁ ହୁଁ।
ଅର୍ଜୁନ ଆସିଲେ।
ଚାରିଆଡ଼େ ସବୁ ବୁଲିଲେ। କହିଲେ ଲୋକ ଅଛନ୍ତି କ'ଣ କି କାହାକୁ ପୋକ ଯିବନି ତାଙ୍କ ବାଟରେ, ଗୋରୁ ତାଙ୍କ ବାଟରେ, କି କଥା ଭାଷା କ'ଣ କିଛି ନାହିଁ ତ। ମୁଁ ସବୁଆଡ଼େ ବୁଲିକି ଆସିଲି।
ହୁଁ ହୁଁ ହୁଁ
ଅର୍ଜୁନ ଯାଇକି ଭଗବାନ କହିଲେ। ସେଇଠୁ ହଁ, ସେଠୁ ସେ ସୃଷ୍ଟି ତିଆରି କଲେ। ଆଉ କ'ଣ ନା, ସେଥିରେ ନାରଦଙ୍କୁ ପଚାରିଲେ। କହିଲେ, ନାରଦ, ତୁମେ ଗଲ ଟିକେ ସବୁଆଡ଼େ ଟିକେ ବୁଲିକି ଆସିବ ସୃଷ୍ଟି ଚାରିଆଡ଼େ। ନାରଦ ଗଲା, ଆସିକି ନାରଦ ଆସିଲେ ଯେମିତି ସୃଷ୍ଟି ତିଆରି କରି ସବୁଆଡ଼େ ସବୁ ନାମ କୀର୍ତ୍ତନ ସବୁ ଚାଲିଛି। ଆଉ କ'ଣ ସେଇଠୁ ମାନବ ସୃଷ୍ଟି ସେଇଠୁ ତିଆରି ହେଇଛି।
ହୁଁ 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 ହଁ।
ହଁ, ସେଇଠୁ ତିଆରି ହେଇଛି।
ହଁ ହଁ
ଆଗୁଆ ପଡ଼ିଲେ ଅର୍ଜୁନକୁ। ସେ ନା ଦେଖ, ସେଠୁ ମାନବ ସୃଷ୍ଟି ତିଆରି କଲେ। ନାରଦ ଆସିଲେ, ସବୁଆଡ଼େ ବୁଲିକି ଦେଖିଲେ।
ହଁ ହଁ ହଁ
ସବୁଆଡ଼େ ସବୁ ଚାଲିଛି, ନାମ କୀର୍ତ୍ତନ ସବୁ ଚାଲିଛି।
ହଁ, ଏଇଠୁ ନା?
ମାନବ ସୃଷ୍ଟି ତିଆରି।
ହଁ ହଁ
ମାନିଲେ ମାନବ, ନ ମାନିଲେ ଦାନବ। ଯିଏ ମାନୁଛି ସିଏ ହେଲା ମାନବ। ଯିଏ ନ ମାନେ ଆସିଲା ଅସୁର।
ଅସୁରଟା ଆଉ।
ଅଛି ସିଏ ହେଲା ଗୋଟେ କଥା କ'ଣ କି, ସିଏ ହେଲା ଗୋଟେ ଯୋଗ ଜାଗାର କଥା। ତମର ଯୋଗ ଥବ, ତମେ ଯେତେ ଜଣେ ବୋଲେ ସେଇଠି ତମେ ନେଇକି ପକେଇବ ନାକି ଆଉ।
ପକେଇଦବ ସେଠି।
ନାହିଁ କରିଥିବ ତମକୁ ପକେଇବାରେ ସେ।
ହଁ ହଁ ହଁ
ଆଚ୍ଛା, ଆପରେ କଥା, ମନଠୁ ପବନଟା ଆହୁରି ଚଞ୍ଚଳିଆ ଅଛି।
ଚଞ୍ଚଳିଲା ନା?
ପବନଠୁ ମନ ଆହୁରି ଚଞ୍ଚଳିଆ ଅଛି।
ହଁ ହଁ ହଁ
ଆମେ କ'ଣ କହୁଛେ, ମନ ପବନ ଚଞ୍ଚଳ କି ଆୟତ୍ତ କରିପାରୁନାହାନ୍ତି।
ହଁ ହଁ
ପବନ ପାଖରେ ବୁଲୁଛି, ତାକୁ ଆମେ ଧରି ପାରୁଛେ?
ନାଇଁ ତ।
ଏଇ ମନ କହୁଛି ମୁଁ କାଲି ଯିବି ଖୋର୍ଦ୍ଧା, ସେଇ ମନ କହୁଛି ନାଇଁ ମୁଁ ଯିବିନି, ଥାଉ, କିଏ ଯାଉଛି?
ଥାଉ ଥାଉ ଥାଉ, ହଁ ହଁ।
କିଏ ଏଇ ମନ ପବନ ଆଉ କିଏ?
ଏଇ ମନ।
ଏଇ ମନ ପାଞ୍ଚ ମନ 25 ପ୍ରକୃତି। ଯଦି ତୁମେ ଗୋଟେ କଥା ଭାବୁଥିବ, ସେ ମନ ତମେ ସବୁ ଇଆଡ଼େ ସିଆଡ଼େ କରିଦବ।
କରିଦବ ପରା।
ଭୁଏ ଗଲେ ଆଗେ ଆସିବ।
ହଁ ହଁ ହଁ
ଭାବିଲେ ଆସିବ। ଆମେ କ'ଣ କହୁଛେ, ଭାବିଲେ ଭଗବାନ, ନ ଭାବିଲେ କିଛି ନାହିଁ।
ହୁଁ ହୁଁ ହୁଁ
ଏହା ତ ଭାବିବା ଇଏ ହବ। ସେ ନାରଦ ଦିନେ ପଚାରିଲେ, ଭଗବାନ ପଚାରିଲେ ଦିନେ। କହିଲେ, ଆଜ୍ଞା, ଆମେ ଜାଣିଛୁ ତମେ ନିଶ୍ଚୟ ରହୁଛ ବୈକୁଣ୍ଠପୁରରେ। ଆଚ୍ଛା, ଆପଣ କେଉଁଠି ରହୁଛନ୍ତି? ହଁ, ତୁମେ କହୁଛ ମୁଁ ରହୁଛି ବୈକୁଣ୍ଠପୁରରେ, ମୁଁ ରହୁନି, ଆଉ କେଉଁଠି ରହୁଛି? ରହୁଛି ଭକ୍ତଙ୍କ ପାଖରେ। ଭକ୍ତ ଯୋଉଠି ମୁଁ ସେଇଠି। ଭକ୍ତ ଭଗବାନ ଭକ୍ତ ଅଧିକ ବଡ଼ ପରା ହଉଛି।
ହଁ ହଁ ହଁ
ସେ ଭକ୍ତ ବଡ଼ ଭଗବାନଙ୍କର, ଭକ୍ତ ଯୋଉଠି ମୁଁ ସେଇଠି। ଠିକ୍ ଅଛି, ଅବଶ୍ୟ ଅଛି। ଆଉ ତ ସେ କଥା, ଆଉ ତ ଅନ୍ୟ କଥା ପୁରାଣ ଶାସ୍ତ୍ର ଅଛି, ବହୁତ ଅଛି।
ହଁ ହଁ ହଁ
ମୁଁ ଯାଇଥିଲି, ଏଇ ଗୋଟେ ଆସିଥିଲା କଳାମାଟିଆରେ। ମୁଁ ତାକୁ କହିଲି, ସେ କହିଲା ଆଉ ବସ, ମୁଁ ଆଶ୍ରମ ଆସିବି ବୋଲି ଆଡ଼େ। ମୁଁ କହିଲି ଆଉ ବସିବନି ବେଶୀ।
ହୁଁ ହୁଁ ହୁଁ
ମୁଁ ତାକୁ ଟିକେ କଳିଯୁଗ କଥାଟା ଆରମ୍ଭ କରିଦେଇଥିଲି।
ହଁ ହଁ ଓହୋ।
ଆଉ ତିନି ଯୁଗଟା ରହିଯାଇଛି। ସତ୍ୟ, ଦ୍ୱାପର, ତ୍ରେତୟା କଥା।
ହଁ ହଁ ହଁ
କଳିଯୁଗଟା ଟିକେ ଆରମ୍ଭ କରିଥିଲି। କଳିଯୁଗ କେମିତି କହିଥିଲି କି, ସେ କଳି ରଜା ସେ ଭଗବାନ ଲାଗି ପ୍ରାର୍ଥନା କଲା। କଳି ରଜା ଯିଏ, କ'ଣ କରିବି ଆଜ୍ଞା, ମୁଁ ସତ୍ୟ ଯୁଗରେ, ତ୍ରେତୟା ଯୁଗରେ।
ହଁ ହଁ ନାଇଁ ଯେ ଆମର ମୁଁ ଜାଣିଲି, କହୁଥିଲ। ଶୁଣିଛି।
ହଁ, କହିଥା।
ନାଇଁ, ଆମର ଯୋଉ ଧରକର କନ୍ୟା ଗୋଟେ ପୁଅଟେ ଯଦି ଖୋଜିବ, ତାର କୋଉ କୋଉ ଗୁଣ ଥିବା ଦରକାର?
କନ୍ୟା ଯୋଉ ଖୋଜିବ?
ହଁ।
ଓହୋ।
ହଁ, ବାହାଘର।
ଆଜିକାଲି ଦେଖା ଦେଖି ହେଲାଣି।
ହଁ, ଆଜିକାଲି ତମ ସମୟରେ କେମିତି କଣ ଥିଲା?
ଆମେ ଏତେ ନଥିଲା, ଦେଖା ଦେଖି ନଥିଲା। ଏବେ ପୁଅ ଝିଅ ରାଜି ନହେଲେ କନ୍ୟା ହେଇପାରିବନି।
ହୁଁ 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 ନାଇଁ ଯେ ବର୍ତ୍ତମାନ କନ୍ୟା କେମିତିଆ ଗୁଣ ଥିଲେ ଆମେ ଆଣିବା କନ୍ୟାଟା?
ହବ କି? ଯୋଉଟା ଗୁଣ କଥା କହିଲ।
ଏଇନେ ପ୍ରଥମେ କହିଲ ଗୋଳିଆ ପାଣି କ'ଣ?
ତୋଠର ପାଣି ଗୋଳି କହିବନି। ତା ଘର ଝିଅ କାଳି କହିବନି।
ହଁ, ସେଇଟା ଯୋଉ କହିଲ, ସେଇଟା ତ ବୁଝେଇଲ। ପୁଣି ଆଉ କେମିତିଆ ଥିଲେ ଗୋଟେ କନ୍ୟାଟେ ଆଣି ହବ?
ଆଉ ଯା କହୁନ କି, ଯା କହୁନ ତମେ। ବୋଲେ ମଣିଷ ଆତ୍ମା ଭିତରେ କ'ଣ ଅଛି ଆମେ କି କହିପାରିବୁନି। ଭଗବାନ କହିଲେ, ଆରେ ମୁଁ ତ ଜାଣିପାରୁନି ମୋ ମାୟା। ଯେ ଆଚ୍ଛା, ଆପଣଙ୍କ ଆତ୍ମାର କଥା ମୁଁ କହିପାରିବି?
ନାଇଁ ନାଇଁ ନାଇଁ, ଆତ୍ମା କଥା କହିପାରିବେ।
ତା ଗୁଣ କଥା କେହି କହିପାରିବେନି।
ନାଇଁ ତ।
ଆମେ ସିନା ଉପରଟା ଦେଖିବା, ତା ଭିତରେ କ'ଣ ଗୁଣ ବୁଦ୍ଧି ଆମେ ତ କହିପାରିବା?
ନାଇଁ ତ।
ସେ ଭଲ କି ମନ୍ଦ କି କ'ଣ?
ହଁ, ଏ ତ କହିହେବ।
ବୁଦ୍ଧି କହିବ କି?
ନାଇଁ, କହିହେବନି।
ଆମେ ତା ସିନା ରୂପଟା ସିନା ଦେଖିବା, ଉପରଟା ଦେଖିବା, ତା ଭିତର ଗୁଣ କିଏ କହିପାରିବ?
କହିହେବନି।
କିଏ କହିବ?
ହଁ ହଁ
ହେଲା ଗୋଟେ ଯୋଗ, ଯାହା ତମର ଯୋଗ ନଥିବ। ଆଉ ଆମର କେମିତି ହେଲା, ଆମର ଗୋଟେ ବିଚିତ୍ର ବନ୍ଧୁ ହେଇଛି।
ହଁ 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 ହଁ, ଯୋଉ କହୁଥିଲ, ହଁ ହଁ।
ଜାଣିଛ? ବିଚିତ୍ର ବନ୍ଧୁ ହେଇଛି।
ହଁ, ଛାଡ଼ୁ ଯେ ବର୍ତ୍ତମାନ ଆଜିକାଲି କଳି ଘୋର ଚାଲିଛି।
ଘୋର କଳି ଚାଲିଛି ପ୍ରାୟ ନାଇଁ?
ହଁ, ଘୋର କଳି।
କଳି ଠାବ କରିଛି ପ୍ରାୟ କଳି ଯୁଗରେ।
ଠାବ।
କଳି ଯୁଗରେ ଆଚ୍ଛା ଦେଖୁଛ, ଶାଶୁ ବୋହୂ ଶାଶୁକୁ ବୋହୂ ମାନୁନାହାନ୍ତି।
ମାନୁନାହାନ୍ତି।
କେହି କାହାକୁ ବାପ ବାପ ମାନୁନାହାନ୍ତି।
ହଁ ହଁ
କେହି କାହାକୁ, ପୁରା ଘୋର କଳି ଚାଲିଛି ପ୍ରାୟ ନାଇଁ?
ଘୋର କଳି ନା, ଏରା ମୁକ୍ତି ପାଇବା କେମିତି କଳିରୁ?
କଳି କେମିତି, ଭଗବାନ କହିଲେ ଯେମତେ ଭଜଇ ସେମତେ ପାଇ।
ହଁ, ଯେମିତି ଭଜିବୁ ସେମିତି ପାଇବୁ।
ଯେମିତି ଭଗବାନ କହୁନାହାନ୍ତି, ଯିଏ ମତେ ଭଜିବ ସେ ମତେ ପାଇବ। ଆଉ ଗୋଟେ କଥା କହିଲେ, ନିମିଷକେ ମାତ୍ରେ ଦଣ୍ଡେ ଯାଉଥିବ ନିତ୍ୟ, ମୋ ନାମ ନାମ ଜପୁଥିବ ନିତ୍ୟ।
ହଁ ହଁ ହଁ
ସେ ହେଲେ ଭାବର ଠାକୁର।
ଭାବର ଠାକୁର।
ତାଙ୍କର ଭାବରେ ଗଲେ ତମକୁ ସିଏ ଭାବ କଥା ଦୃଶ୍ୟ କରିବେ।
ଦୃଶ୍ୟ କରିଦବ, ହଁ ହଁ।
ସେଥିପାଇଁ ମୁଁ କହିଲି, କହିଲେ ଭାବକୁ ନିକଟ ଅଭାବକୁ ଦୂର।
ନା, ଭାବକୁ ନିକଟ ଅଭାବକୁ ଦୂର।
ଭାବରେ ଆଗରେ ଶୁଣିବେ।
ହଁ।
ଅଭାବ ହେଲେ କାହିଁକି ସେ ତାଙ୍କର କଣ ହଉଛି?
ହଁ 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 ହଁ।
ଆଉ ଗୋଟେ କଥା, ଭଗବାନ କହିଲେ, ସେ କଣ ଲୋକ ହେଲା କି ସାଙ୍ଘାତିକ ବିପତ୍ତି ଏଇଟା କହୁଥିଲେ।
ହଁ ହଁ, ଏଇଟା କହୁଥିଲ।
କହିଥା କହିଛି କି କହିଲା କଥା ଜାଣି।
ହଁ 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 ହଁ। ହଁ ହଁ ହଁ।
ଆଠ କାଠି ପିଞ୍ଜରାକୁ ସୁବର୍ଣ୍ଣ ରସୁଆ।
କଣ?
ଆଠ କାଠି ପିଞ୍ଜରାକୁ ସୁବର୍ଣ୍ଣ ରସୁଆ, ଫୁଲା ଯନ୍ତ୍ରୀ ଗଢ଼ିଛି ଭାବ ବିନୋଦିଆ। ଭାବରେ ବସି ଲଗାଇଛି ନୀଳା।
ନୀଳା।
ନୀଳା ସେ ତାଙ୍କର ଚାଲିଛି।
ଚାଲିଛି, ହଁ ହଁ ହଁ।
ନୀଳା ପ୍ରଭୁ ଯେ ତାଙ୍କ ନୀଳା ବନ୍ଦ ନାହିଁ। ତାଙ୍କ ନୀଳା ତେଣୁ ତାଙ୍କ ନୀଳାଟା ଚାଲିଛି।
ଚାଲିଛି ନା।
ଆଉ ବହୁତ କଥା ଅଛି।
ହଁ ହଁ ହଁ।
ମୁଁ ଆଚ୍ଛା, ମୁଁ ଯାଇଥିଲି ଏମିତି କଥା କହିଥିଲି ଲାଗୁଛି ଫୋନ୍ କାହାକୁ ଜାତକ ସେ କହିଥିଲି।
ହଁ ହଁ ହଁ।
ଏଇଟା ଚାଲ, ଏଇଟା କହିବି ଆଉ କଥା କହିବି, ସବୁ କଥା ବହୁତ କଥା ଅଛି।
ହଁ ହଁ ହଁ।
ମୁଁ ଏ ଡିଙ୍ଗର ଥିବୁ ଗଲି ଯେ ତାଙ୍କୁ କହିଲି, ସେ ହେଲା କେହି ଉତ୍ତର ଦେଲେନି।
ହଁ ହଁ।
କାଲି ଟିକେ ଆସିବ, କାଲି ଗଲେ ପଳେଇ ଆଇଲି ଆଡ଼େ ଗାଁକୁ।
ହଁ ହଁ ହଁ।
ଆଉ ନା, ଆଉ ଗୋଟେ କଥା ଯେ ତମେ କ'ଣ ହେଉଛି କି, ମନୁଷ୍ୟ ହେଲା ବୁଦ୍ଧି ହେଲା ମୂଳ।
ବୁଦ୍ଧି ନା।
ବୁଦ୍ଧି ଥିଲେ ବିବେକ ଆସିବ। ବିବେକ ଥିଲେ ଜ୍ଞାନ ଆସିବ। ତମ ନିଜ ବୁଦ୍ଧିଟା ତମେ କୋଉଠି ଟେକି କହିବନି।
କହିବନି।
ନିଜ ବୁଦ୍ଧି ତମେ ନ୍ୟୁନ କରି ପକେଇଦବ। କେମିତି ନ୍ୟୁନ କର? ଆଜ୍ଞା, ମୁଁ କିଛି ଜାଣିନି, ମୁଁ ମୂର୍ଖ ଲୋକ, ମୁଁ କିଛି ଜାଣିନି।
ହଁ ହଁ ହଁ।
ତ ତମ ନିଜ ଟେକେଇ କହିବନି, ମୁଁ ଜାଣିଛି ଆମ କରୁଛି, ତେଣୁ ମୁଁ ବଡ଼ ହେଇଗଲା ଆଉ।
ହଁ ହଁ ହଁ।
କୃଷ୍ଣ କେମିତି ଉଦ୍ଧବ କହିଲେ, ଉଦ୍ଧବ, ତୁ ମୁଁ ବଡ଼ କୋଉଠି କେବେ କହିବୁନି।
ହଁ ହଁ ହଁ।
ଆଚ୍ଛା, ମୁଁ ବଡ଼ କଣ ଅଛି? ମୁଁ ବଡ଼ କୋଉଠି ତାମ୍ବଡ଼ା ଅଛି ଏଇଠି।
ତାମ୍ବୁଡ଼ା ତାମ୍ବୁଡ଼ା।
ମୁଁ ବଡ଼ ତୁମେ କୋଉଠି କହିବନି କେବେ, ଭୁଲରେ କହିବନି। ଦରକାର ପଡ଼ିଲେ କହିବ। କାହିଁ କହି ଯୋଉ ସ୍ଥାନରେ ଯୋଉ ଦ୍ରବ୍ୟ ବିକଇ।
ହଁ ହଁ ହଁ।
ଚୋର ପାଖରେ ବସିଲେ ଚୋର କଥା ନିଶ୍ଚୟ କହିବ।
ହଁ ହଁ ହଁ।
ଭଲ ପାଖରେ ବସିଲେ ଭଲ କଥା କହିବ।
ଭଲ କଥା କହିବ, ହଁ।
ଭଗବାନ ବାସି କରେ ଯାହା ଯାହା ଭାବ ବୁଝି ନା ମୁଁ ଦିଅ ଛଳ କି।
ହଁ ହଁ ହଁ।
ଚୋରି କରି ଯା, ତେରି ବାଟେ ପଠେଇ ଯା, ଚୋରି କରିଥାଏ।
ଚୋରି କଥା, ହଁ।
ଭଲ ବାଟେ ଭଲ ବାଟେ ଯା, ଭଲ ବାଟେ ଦେଖା। ଉତ୍ତମ ଲୋକ ସେଇଠି ମୁଁ ଛପି ଯାଇକି ଥିଲି, ପାଇଥିଲି।
ହଁ ହଁ ହଁ।
ଖାଲି ଉତ୍ତମ ସଙ୍ଗେ ସଙ୍ଗ ଉତ୍ତମ ଉତ୍ତମ ଲୋକ ଦେଖି ବ୍ୟବହାର କରିବ।
ହଁ ହଁ ହଁ।
ମୁଁ କହିଲି ଉତ୍ତମ ସଙ୍ଗେ ସଙ୍ଗ, ଉତ୍ତମ ଲୋକର ଉତ୍ତମ କଥା, ହୀନ ଲୋକର ହୀନ କଥା।
ହୀନ କଥା।
ଭଗବାନ ଯଦୁପତି କହିଛନ୍ତି। ଭଗବାନ କହିଲେ କହିଲେ ହୀନ ଲୋକର ହୀନ କଥା, ଉତ୍ତମ କଥା, ଉତ୍ତମ ଲୋକ ଦେଖି ବ୍ୟବହାର କରିବ।
ହଁ ହଁ ହଁ।
ହୀନ ଲୋକ ବ୍ୟବହାର କରିବ। ସେଇଠି କହିଲେ, ଭଗବାନ କହିଲେ, ମୂର୍ଖଙ୍କ ପାଖରେ କଥା କିଛି କହିବନି।
କହିବନି ମୂର୍ଖ।
କହିଲେ ମୁଁ ତମେ ତ ବିଷ ଦେଲ ତମେ।
ହଁ ହଁ ହଁ।
ମୂର୍ଖଙ୍କ ପାଖରେ କହିଲେ ତମକୁ ସେ ଥଟ୍ଟା ରହସ୍ୟ ନିଶ୍ଚୟ କରିବେ।
ଥଟ୍ଟା ରହସ୍ୟ କରିବେ, ହଁ।
ଭାରି ଜ୍ଞାନୀଟା ହେଇଥିବ।
ହୁଁ ହୁଁ ହୁଁ।
ରହସ୍ୟ କରି ତମେ କିଆ କହିବ କାହିଁକି ଏଠି?
ହଁ।
ଧୀରେ ଧୀରେ ଖସିକି ପଳେଇ ଆସିବ। ଆଚ୍ଛା, ଆମ ଗାଁ ଦେଖୁଛ ଯୋଉ ମଠ ଆଉଛି, ଚାଷ ମୁଁ କାହା ପାଖରେ ଅନେଇକି ଦେଖୁଛ?
ନାଇଁ ତ।
ଅନେଇ ଦେଇକି ଆଡ଼େ ଘରକୁ ପଳେଇ ଆଉଛି। ତା ପାଖରେ ବହୁତ ଟିକେ ଚାଷ କୋଉଠି ଦିନକ ଦେଖୁଛ କୋଉଠି?
ନାଇଁ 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 ନାଇଁ।
ଚାଷ ନାହିଁ, କିଛି ନାହିଁ।
କିଛି ନାହିଁ।
ଆଡ଼ୁ ଆସିଲେ ଖାଲି ଅନେଇ ଦେବି ଟିକେ ଖେଳୁଛନ୍ତି ବଜାରରେ।
ହଁ ହଁ ହଁ।
ଅନେଇ ଦେଇକି ଭାଗା ଛୁଆଡ଼େ।
ହଁ ହଁ ହଁ।
ବହୁତ କଥା ଅଛି।
ହୁଁ ହୁଁ ହୁଁ।
ଆଉ ଗୋଟେ କଥା କହିବି। ଗୋଠ ଗହଳିରେ ପ୍ରଭୁଙ୍କ ନାମ ପାଶର ହୋଇବ, ଏକ ସ୍ଥାନରେ ବସି ସୁମରଣା କରୁଥିବ, ବୈକୁଣ୍ଠପୁରରୁ ପ୍ରଭୁ ସେ ଆସିବେ, ଭଲ ମନ୍ଦ କଥା କହି ଶୁଣି ଚଳିଯିବେ।
ହଁ ହଁ ହଁ।
ମନେ ରଖିଲ?
ହଁ, କଣ ମୁଁ ଆଉ ଥରେ କହିଲ।
କହିବି, ଗୋଠ ଗହଳିରେ ପ୍ରଭୁଙ୍କ ନାମ ପାଶର ହୋଇବ, ଏକ ସ୍ଥାନେ ବସି ସୁମରଣା କରୁଥିବ, ବୈକୁଣ୍ଠପୁରରୁ ପ୍ରଭୁ ସେ ଆସିବେ, ଭଲ ମନ୍ଦ କଥା କହି ଶୁଣି ଚଳିଯିବେ।
ଶୂନ୍ୟ ଚଳିଯିବେ, ହଁ ହଁ ହଁ।
ଗହଳି କଥା ଗହଳି ପାଖରେ ବସି କହିଲେ, ଆଚ୍ଛା, ସିଏ ଜଣେ କ'ଣ କହିଲା, ସିଏ ଜଣେ କ'ଣ କହିଲା, ସିଏ ଜଣେ କହିଲା, ପାଞ୍ଚ ମନ 12 ପ୍ରକାର ମନଟା ଖେଳିଗଲା।
ହଁ ହଁ ହଁ।
ଆଉ ସେ କାହିଁ ଏକ ସ୍ଥାନେ ଏମିତି ଗୋଟିଏ ଜାଗାରେ ତମେ ଏକୁଟିଆ ବସୁ, ତମ ଯାହାର ଭାବାର୍ଥ ଆସିବ।
ହବ ଆସିବ, ହଁ।
କିଛି କି ଲୋକ ଶବ୍ଦ ଶୁଭିବନି, କିଛି ଶୁଭିବନି, କାହାର।
ହଁ ହଁ
ଗୋଟେ ଗଛ ମୂଳେ ବସିକି ତମେ ଚାହିଁଲେ ଭଗବାନ ଦୁଃଖୀ ଆସିବ।
ହଁ ହଁ ହଁ।
ଆଉ ଗହଳି ଫହଳି ଅଛି ତ ସେ ଜଣେ କ'ଣ କହିଲା, ସେ ଜଣେ କ'ଣ କହିଲା, ସେ ଜଣେ କ'ଣ କହିଲା, ପାଞ୍ଚ ମନ ପାଞ୍ଚଟା କଥା ହେଇଗଲା।
ହଁ ହଁ ହଁ।
କଥା ସ୍ଥିର ହେଇପାରିବନି। ଗୋଟେ ସ୍ଥାନରେ ବସିଲେ ତମ ସ୍ଥିର
ସ୍ଥିର ହବ।
ଭଗବାନ କଥା ଆସିବ।
ହଁ ହଁ ହଁ।
ଆଉ ତୁମେ ଗହଳି ବସିଲେ କେତେ ଜଣ ପାଞ୍ଚଟା କଥା କହିଲେ। ତା କଥା ଯୋଉଠି ବସନ୍ତି ସଭା କୁହାଯାଏ।
ପାଞ୍ଚ ଜଣ ବସିଲେ।
ସଭା ହେଲା, ଏଇଟା ହେଲା ପଞ୍ଚ ପରମେଶ୍ୱରୀ। ଆମେ ଆଉ ଗୋଟେ କଥା, ତୁମେ ଭାରି ଜାଗାରେ ସତ କଥା କେବେ କହିବନି।
କାହା ଆଗରେ?
ଭାରି ଜାଗାରେ ସତ କଥା କହିଦବନି, କହିଲେ ତମକୁ ସେ ବନ୍ଧେଇ ଦବ।
ବନ୍ଧେଇ ଦବ ନା।
ସଭାରେ ସତ କହିବ।
ସଭାରେ ସତ, ହଁ।
ସଭାରେ ମିଛ କହିବନି। ଆଚ୍ଛା, ଇଏ ଯୋଉ ବାଦୁଡ଼ି କ'ଣ କଲା ଦେଖିଲ?
ହଁ ହଁ ହଁ।
ମିଛ କହିଲା କ'ଣ ହଉଛି କହିଲ? ଥରେ ହଉଛି କି ନାଇଁ?
ହଁ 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 ହଁ।
ବାଦୁଡ଼ି ସଭାରେ ସେ ମିଛ କହିଦେଲା।
ମିଛ କହିଲା।
ସେଇ ଯୋଗୁ ସେ ଥରଟା ହଉଛି କି ଏଇଟା ହଉଛି କି ନାଇଁ?
ହଉଛି ହଉଛି ହଉଛି।
ଥରେ ସେ ହଉଛି ନା?
ହଁ ହଁ ହଁ।
ସଭାରେ ସେ ମିଛ କହିବ। ସଭାରେ ମିଛ କହିବନି।
ସଭାରେ ମିଛ ହବନି ନା।
ଭାରି ଜାଗାରେ ମିଛ ସତ କହିବନି କେବେ ହେଲେ। ତମକୁ ସେ ଦରକାର, ତମକୁ ସେ ବନ୍ଧେଇ ଦବ। ତାକୁ ଯଦି ଭିଡ଼ ପଇଲା, ହେଇ ତ ସେଇଟା କରୁଥିଲା ପରା, ବନ୍ଧେଇ ଦବ ସେ ଆଉ।
ସେ ବନ୍ଧେଇ ଦବ।
ହଁ। ସତ କଥା କହିବନି।
ହୁଁ ହୁଁ ହୁଁ।
ସତ କଥା କହିଲେ ତାକୁ ତାର ଯଦି ଅସଭ୍ୟ ଭିଡ଼ ଫାଡ଼ ହେଲା, ବନ୍ଧେଇ ଦବ ଆଉ।
ସିଏ କହିଦବ। ବନ୍ଧେଇ ଦବ ତ।
ଏତେ ଆଉ ତାର ଭଲ ନାହିଁ। ସେ ବନ୍ଧେଇ ଦବ। ସେ ରଖିବନି, ଭାରି ସେ ଭାବିବନି।
ନାଇଁ, ସତ ତ।
ଆଉ ଗୋଟେ ରାଗ ଗୋଟେ ବ୍ରହ୍ମଚାରୀ।
ଧୀରେ ଧୀରେ ରାଗଟା ପ୍ରକାଶ ହେଲା। ତେଣୁ କହିବ କେତେ କାହାକୁ ବାଡ଼େଇବି, ହାଣିଦେବି, ମାରିଦେବି। ହେଇ ଘଣ୍ଟା କହିବ, ସେ ଘଣ୍ଟା ସଇଲା। କିନ୍ତୁ ରାଗଟା ସଦାବେଳେ ନଥାଏ, ଶାନ୍ତିଟା ସଦାବେଳେ ନଥାଏ। ଭଗବାନ କହିଲେ ଶାନ୍ତି ଯୋଉଠି ମୁଁ ସେଇଠି, ଅଶାନ୍ତି ପାଖରେ ମୁଁ କେବେ ରହୁନି।
ରହୁନି।
ଶାନ୍ତି ଯୋଉଠି ମୁଁ ସେଇଠି, ଭଗବାନ କହିଲେ ପରା।
ହଁ ହଁ ହଁ
ଶାନ୍ତି ଯୋଉଠି ମୁଁ ସେଇଠି। ଆଚ୍ଛା, ଆଉ ଗୋଟେ କଥା। ଭଗବାନ ତ ସମସ୍ତିକି ଦେଲେ, ଭଗବାନ ଆଉ କାହାକୁ ଦେଲେ? ଭଗବାନ ମଣିଷ କାହିଁ ଦିବ୍ୟଜ୍ଞାନଟା ଦେଲେ, ଆଉ କାହାକୁ ଦେଲେନି ତ?
କଣ ଦେଲେନି?
କାହିଁ ଦେଲେନି କି ସେ ଯୋଉ ମାନବ 84 ଯୋନି ଭ୍ରମିଲା। ନାଇଁ, କଣ କରିବା, ଗୋଟେ ଆମକୁ ମାନବ ଜନ୍ମ ଦେବା। ତେଣୁ ମାନବ 81 ସଜା ପଡୁଛି ଏଥିରେ। ମାନବ ଜନ୍ମ ହେଲା ଦୁର୍ଲଭ ଦୁର୍ଲଭ।
ଦୁର୍ଲଭ ଜନ୍ମ।
ମାନବ ଜନ୍ମ ଆଉ ନାହିଁ ଆଉ।
ହଁ ହଁ
ସେଇଥି ଭଗବାନ ପରା କହିଲେ ମାନବ ମନୁଷ୍ୟ ଦେହ ଦିବ୍ୟ ଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ। ଜାଣିଲେ କି ମଣିଷ ଦିବ୍ୟଜ୍ଞାନ ଦେଖି ମାନେ ସନ୍ତୁଷ୍ଟ ହେଇଗଲେ ପରା।
ହଁ ହଁ ହଁ
ଦିବ୍ୟଜ୍ଞାନ ଦେଖି ଭଗବାନ କହୁନାହାନ୍ତି, ମନୁଷ୍ୟ ଦେହ ଦିବ୍ୟଜ୍ଞାନ ଦେଖି ସନ୍ତୁଷ୍ଟ ଭଗବାନ।
ଦେଖି ସନ୍ତୋଷ ଭଗବାନ।
ଯେ ଆଉ ହଁ, ଆଉ କହିଲେ ସମଦର୍ଶୀ ଭଳିଆ ଯୋଉ ଲୋକ ତା ପଦକୁ ନମସ୍କାର କରୁଛି।
ହୁଁ ହୁଁ ହୁଁ
ଆଉ ନ ସମଦର୍ଶୀ ଲୋକ ଆଉ ନାହାନ୍ତି ଏବେ ଆଉ।
ନାହାନ୍ତି ଆଉ।
ସବୁ ରାଗ ହିଂସା ପ୍ରବଳ।
ହଁ ହଁ ହଁ
ଆଉ ଦେଖ କହିଲେ ପର କେବେ ମନ୍ଦ ପାଞ୍ଚିବନି। ତେଣୁ ତାଙ୍କ ମନ୍ଦ ପାଇଁ ତମ ମନ୍ଦ ଭଗବାନ ଆଗକୁ ସଜ କରିକି ଥୋଇଥିବେ। ମୁଁ କଣ କହୁଛି, ଜଣଟେ ମାରିଲେ ପଥରଟେ ଥୁଆ।
ହଁ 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 ହଁ
ପିଲା କହୁନେ, ଜଣଟେ ତାହାକୁ ମାରୁ ପଥରଟେ ଥୁଆ ହେଇଥିବ।
ଥୁଆ ହେଇଥିବ।
ତେଣୁ ମନ୍ଦ ପାଞ୍ଚିବନି। ପର ମନ୍ଦ ପାଞ୍ଚ, ତମ ମନ୍ଦ ଭଗବାନ ଆଗ ପାଞ୍ଚ ସଜ କରି ଥୋଇବେ।
ଥୋଇଦେବେ ନା।
ପର କେହି ଗାତ କରିଲେ ଗାତରେ ଆଗ ପଡ଼ିଯିବ।
ପଡ଼ିଯିବ, ହଁ।
ସେ କଣ ହେଲା, ଗୋଟେ ଲୋକ ଖାତଟେ ଖୋଳୁଛି। ଲୋକ ଆସିଲା, ପଚାରିଲା, କହିଲା, ଆରେ ଭାଇ, ଏ ଗାତଟା କାହିଁ ଖୋଳୁଛ? ତ ଭାଇ, ଗାତରେ ଜଣେ ଆସିକି ପଡ଼ିବ ଆସିକି। ଏରା କନି କନି କନି, ଏରା କନି, ଗାତରେ ତ ଆଗ ପଡ଼ିବି।
ହଁ ହଁ ହଁ
ଆଉ ଗୋଟେ କଥା, ପର ହାତ
ହଁ ହଁ ହଁ
ଦେବ ଦିଆ ଦେଇଥିଲେ ପାଇବ।
ହଁ ହଁ ମିଳିବ।
ଦେଲେ ତାକୁ ନିଶ୍ଚୟ ଦୁଃଖ ଦେବେ।
ହଁ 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 ଦୁଃଖ ଅର୍ଜିତ ଯେତେ ଧନ ସେ
ଯେତେ ଧନ ସେ କାଶକାଣ୍ଡରେ ପଡୁଛି।
ହଁ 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 ହଁ
ପଡୁଛି, ଦୁଃଖରେ ଥୋଇଲେ କଣ ତାକୁ ତ ସେ ପ୍ରୟୋଜନ ହବନି।
ହଁ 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 ହଁ
ଜ୍ଞାନ ଉପର କଥା ବାବା।
ହଁ ହଁ ହଁ
ମୁଁ ଟିକେ କହୁନି, ମୁଁ ସବୁ ପୁରାଣ ଶୁଣିଛି।
ହଁ ହଁ ହଁ
ସବୁ ଶୁଣିଛି, ନୃସିଂହ ପୁରାଣ ଶୁଣିଛି, ଶିବ ପୁରାଣ ଶୁଣିଛି। ଆଉ ଶିବ ପୁରାଣ, ଶିବ ପୁରାଣ କେମିତି ବ୍ୟାସଦେବ କେମିତି ଶିଆଳୁ ଗୁରୁ କଲେ କେମିତି?
ହୁଁ ହୁଁ ହୁଁ
ବ୍ୟାସଦେବ ଶିଆଳୁ ଗୁରୁ କରିଛି। ଶିବ ପୁରାଣ ଏମିତି ବହୁତ କିଛି ଅଛି କେମିତି।
ହଁ ହଁ ହଁ
ଶିବ ପୁରାଣ କଣ ବିଷୟ ଗୋଟେ କଣ ହଉଛି ଗଳ୍ପ ଗୋଟିଏ। ଶିବ ପୁରାଣ ବହୁତ ଯୋଗ ସାଧନା ଅଛି।
ଯୋଗ ସାଧନା।
ଅଷ୍ଟାଙ୍ଗ ଯୋଗ ସାଧନା ଶିବ ପୁରାଣ ଅଛି।
ହଁ ହଁ ହଁ
ଶିବ ପୁରାଣ କି ଶିବ ପୁରାଣ କଥା ଟିକେ ଗୋଟେ ଲୋକର ଆୟୁଷ ତାର ପୁରୀ ଆସିଲା। ମନେ ପଡୁନି ସବୁ କହିଲେ
ହଁ ହଁ ହଁ
ଲୋକର ଆୟୁଷ ପୁରୀ ଆସିଲା। ସେଇଠୁ ଯମରାଜା ପଠେଇଲା। କହିଲା, ତୁ ଯା, ସେ ଲୋକ ତାର ଆଗ ସେ ଯମରାଜା ଚିତ୍ରକୂଟ ପଠେଇବ ନା ଆଉ।
ହଁ, ଚିତ୍ରକୂଟ।
ଚିତ୍ରକୂଟ ଆଗ ପଠେଇବ ସେ।
ହଁ ହଁ ହଁ
ଯା, ସିଏ ତୁ ସିଏ ଯିଏ ତାର ଆୟୁଷ ପାଇ ପୁରୀ ଯାଇଛି। ସେଠି ଶିବ ଭକ୍ତ ଟିକେ ଶିବ ଭକ୍ତ ଟିକେ।
ଶିବ ଭକ୍ତ।
ସିଏ ତାର ଆୟୁଷ ପୁରୀ ଆସିଲା, ଯମରାଜା ପଠେଇଲା ଚିତ୍ରକୁ, କହିଲା ଯା, ସେ ଲୋକର ଆୟୁଷ ତାକୁ ଧରିକି ଆଣିବୁ। ସେ ଆସିଲା, ଆଉ କଣ କହିଲା, ତୁ ଆସିଆଡ଼େ, ତୋର ଆୟୁଷ ପୁରୀ। ନା, ମୁଁ କେଡ଼େ ସୁବିଧା ଅଛି, ମୁଁ କାହିଁକି ମୁଁ ଯିବି?
ଯିବିନି, ହଁ।
ମାନିଲାନି ଆଉ। ଯମରାଜା ଦେଖି ଲାଗିଲା, ଏଇ ତୋର ଆୟୁଷ ପୁରୀ, ତୁ କାହିଁକି ତୁ ଆସେ, ତୋ ବି ଭଲ ଘଟ ଅଛି, ତୁ ତିଆରି କର, ତୁ ବି ଅଛି, ତୁ ଯୋଉ ଘଟେ ରହିପାରିବୁ।
ହଁ ହଁ ହଁ
ତାର ଆୟୁଷ ପୁରୀ, ସେ କହିଲା ନା, ମୁଁ ଯିବିନି। କାହିଁ ଯିବି? ଯେତେ ପ୍ରକାର ତାକୁ ଯିବିନି ଆଉ। ଯୋଉ ଲୋକର ଆୟୁଷ ପୁରୀ ଅଛି, ସେ ଚିତ୍ରକୁ ପଠେଇଲା, ତାକୁ ଆସିଲା, ତୁ ଜାଣି ଅଛି କେତେ କହିଲା, ଆରେ ଆସରେ, ଭଲ ବାଟ ଅଛି, ତୁ କୋଉଠି ରହିବୁ?
ହୁଁ ହୁଁ ହୁଁ
ସେ ଯୋଉ ଆସେ, ନା ମୁଁ ଯିବିନି, ମୁଁ କେତେ ଅଛି, ମୁଁ କାହିଁ ଯିବି? ଏତେ ଅତି ବିରକ୍ତ କଲା। ସେ ତ ଶିବ ଭକ୍ତ ଟିକେ, ଶିବ ଭକ୍ତ ଗଲା, ଆସିଲେ ଆଉ ଆସିଲା ଆଉ ସେ ଯମ ଦୂତ କଣ କଲେ ଜାଣିଲ? ଯମ ତାକୁ ସେ ତଡ଼ିକି ସେ ବାଡ଼େଇ ତାକୁ ଖେଳିକି ନେଇକି ତାକୁ ତ ବାଡ଼େଇକି ତଡ଼ି ଖୋଳି ସେ ଯମ ତାକୁ କଣ କରିବେ? ତାଙ୍କ ଜୀବନ ଧରିକି ଛିଣ୍ଡେଇକି ଯାଇକି ଯମରାଜା ପାଖରେ ଯାଇକି ପାଇଲା। ଆଉ କ'ଣ କରିବା ଆଜ୍ଞା, ଆମେ ଜଣଙ୍କ ଆୟୁଷ ପୁରୁଷ ଯାଇଥିଲୁ ଯେ ଦେଖିଲୁ ଆମକୁ ଆମ ଅଣ୍ଠୁ ଦେଖିଲ, ଆମେ ସେ କାମ ଆଉ କରିବୁନି।
ହଁ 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 ହଁ
ତେମେ ପଠେଇଲେ ଦେଖିଲେ ଆମକୁ ସେ ଶିବ ଭକ୍ତ ଲୋକ ଯୋଉ ଆସିଥିଲେ, ଯାହାକୁ ବାଡ଼ିଆ ତଡ଼ି ଧରିକି ବାଡ଼େଇଲେ ଧରିକି ଆଉ ଦେଖିଲା କି ଆମ ଆଣ୍ଠୁ ନାହିଁ, ଆମେ ଏ କାମ ଆଉ କରିବୁନି, ଆମେ ଯିବୁନି ଆଉ।
ହଁ ହଁ ହଁ
ଆଉ ଦେଖିଲା ଆମେ ଯାଇଥିଲୁ ଆଉ ଧରିକି ଆଣିବାକୁ ଯେ ସେ ଆଇଲା, ଶିବ ଭକ୍ତ ଆଇଲେ ଧରିକି ଯେ ଆମକୁ ବାଡ଼େଇକି ତଡ଼ି ହୁଡ଼ିକି ଆମକୁ ଆସିକି ତମେ ଚାଲେ। କହିଲେ, ଭାଇ, ମୁଁ ତମକୁ ପୁରା କହିବି, ତମେ ଯେତିକି ଶିବ ଭକ୍ତ ଲୋକ ତାଙ୍କ ପାଖକୁ ଯିବନି, ତମେ କାହିଁ ଯାଉଥିଲ, ଆଉ କୋଉଦିନ ଯିବନି।
ହଁ ହଁ ହଁ
ସିଏ ଶିବ ଭକ୍ତ ଲୋକ ବୋଲି ସିଏ ରକ୍ଷା
ଏଁ
ଶିବ ଭକ୍ତକୁ ସିଏ ନେଇପାରିବ।
ହଁ ହଁ ହଁ
ଆଉ ଅନ୍ୟ ଏଇଟା ଯୋଉ ମୃତ୍ୟୁଦଣ୍ଡ କଥାଟା, ଆମ ଏଇ ମର୍ତ୍ତ୍ୟରେ ଅଛି, ଆଉ କୋଉ ଦେଶରେ ନାହିଁ।
ନା, ହଁ ହଁ
ଆମ ମର୍ତ୍ତ୍ୟରେ ସେ ଜନ୍ମ ମୃତ୍ୟୁ କଥା ଅନ୍ୟ ଦେଶରେ ନାହିଁ।
ହଁ ହଁ ହଁ
ଦିନେ ରାବଣ ଦିନେ ଗଲା ଯମରାଜା ପାଖକୁ। କହିଲା, କ'ଣ ତମେ ସବୁ ଏମିତି ଲୋକଙ୍କୁ ସବୁ ନଉଛ, ହଇରାଣ କରୁଛ, ଆଉ ସେ ଜାଗା କଣ ନଉଛନ୍ତି? କହିଲା, ତମକୁ ନେବି, ତମେ ଆମ ପୁରୀ ତମକୁ ନେବି, ଘାସ ନେଇ କଟେଇବି ତମେ।
ଏଁ
ହଉ, ଆଉ ତମର କ'ଣ ଉପାୟ ଅଛି?
ହଁ ହଁ ହଁ
ରାବଣ ବୋଲ କରି କଲା, ନଦେଲେ ତାକୁ କଷ ବାଡ଼ିଆ ଦବ ଯମରାଜାକୁ।
ହଁ ହଁ
କହିଲା, ହଉ ଆଜ୍ଞା, ଚାଲ ଯିବି। ଆଉ ଯମରାଜାକୁ ଯିବି, ତମେ ଯାହା କହିବ। ନଗଲେ ତ ଯମରାଜା ରାବଣ ତାକୁ କଷ ବାଡ଼େଇବ, ତାକୁ କଷ ମାଡ଼ ଦବ ଯମରାଜାକୁ।
ମାଡ଼ ଦବ ହଁ ହଁ ହଁ
କହିଲା ହଉ। କହିଲା, ଯାଇକା ଘାସ କାଟେ, ମୁଁ ବି ଘାସ ସବୁ କରେ। ଯମରାଜା କରିବାକୁ ବାଧ୍ୟ।
ହୁଁ ହୁଁ ହୁଁ
ନକଲେ ତାକୁ ଗୁରି ଦୁରି ବାଡ଼େଇବ ତାକୁ ଯମରାଜାକୁ ରାବଣ।
ହଁ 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 ହଁ
ହେଲା କି ଗୋଟେ କଥା ହେଲା କି କଥା? ସେ ନଗଲେ ସେ ତା ବୋଲ ନ କରିବ, ରାବଣ ତା ଯମ ତାକୁ କୁଳି ତାକୁ ଛାଡ଼ିବ।
ନା, ତାପରେ କଣ ହେଲା?
ସେ ଗଲା, ଶିବ ଭକ୍ତ ପରା, ସେ ତାକୁ ପାର ହେଲା ତାକୁ। ସେ ଯମରାଜା କହିଲା, ତୁ ଶିବ ଭକ୍ତ ତାଙ୍କ କାହିଁ ଯାଉଥିଲୁ? ଯିବୁନି ତାକୁ। ନା ନା, ଆଉ ଯିବୁ ଆମେ। ଯେତେବେଳେ ଯାଇଥିଲେ ଦେଖିଲେ ଆମ କୋଉଠି ଅଛି, ଆଉ ଆମେ ଖାଲି ବାଡ଼େଇ ଖାଲି ତ ଆମେ ଜୀବନ ଧରିକି ପଳେଇ ଆଇଲୁ। କହିଲା, ଆଉ ତମେ କୋଉଦିନ ଯିବନି ଶିବ ଭକ୍ତ ତାଙ୍କ ପାଖକୁ ଯିବନି, ଅନ୍ୟଠିକି ଯା, ଆଉ ତାଙ୍କ ପାଖକୁ ଯିବନି। ଆଉ ସେ ଯିବ ହେଇଛ ନା।
ଆଉ ଗଲେନି ନା?
ଗୋଟେ ଶିବ ପୁରାଣ କଥା।
ଶିବ ପୁରାଣ।
ଶିବ ପୁରାଣ ଯୋଗ ବହୁତ ଶୁଣିଥିଲେ, କେତେ ମନ ଅଛି। ଶିବର ତାଙ୍କ ଆମେ କଣ
କେତେ ଫୁଲ? ହଁ, ଏ ହେଲା ବହୁତ ଦରକାରୀ। ଭଗବାନଙ୍କୁ କି ମହାଦେବ ଚଢ଼େଇଲା ମାନେ କି ମହାଦେବ ଖୁସି ହେଇଯିବ।
ମହାଦେବ। ଖୁସି। ଆଉ ବେଲପତ୍ର କେମିତି?
ବେଲପତ୍ର ବି, ବେଲପତ୍ର 108।
ଆମେ ନଉଛେ।
ହଁ, ହଁ।
108 କହୁନି।
ଦେଲା ମାନେ ନୁହେଁ, ଶିବ ମାନେ କଣ କହିଲେ, ସନ୍ତୁଷ୍ଟ ହେଇକି ବର ବିଷ୍ଣୁ ଧନ ସମ୍ପତ୍ତିର ଯୋଉ ଲୋକଙ୍କର।
ଆଉ ଗୋଟେ କଥା, ହଁ, ଦୁଃଖୀ ଦରିଦ୍ର ମୋ ଜୀବନ।
ଦୁଃଖୀ ଦରିଦ୍ର ମୋ ଜୀବନ।
ଧନ ନାହିଁ ଗୋଟେ ପ୍ରୟୋଜନ।
ଧନ ନାହିଁ ପ୍ରୟୋଜନ ନା।
ସେ ଭଗବାନ କୋଉଠି ହାରି ଯାଇଥିଲେ ଆଉ କହିକି ଜାଣିଛନ୍ତି?
କୋଉଠି?
ମୁଁ କହିଥିଲି ଦାଦା, ଭଗବାନ କୋଉ ଜାଗାରେ ହାରି ଯାଇଥିଲେ ଭଗବାନ କୋଉଠି?
ନା, ଏଇଟା କହିନ ବୋଧେ।
ଏଇଟା କହୁନି। ଭଗବାନ କହିଲେ କି ଭଗବାନ ଜଣେ ବଡ଼ ଭକ୍ତ, ତାଙ୍କ ଭକ୍ତ ସେ ପରୀକ୍ଷା କଲା। ଆଉ ତାଙ୍କ ଭଗବାନ ଯେ ବଡ଼ ଭକ୍ତ, ସେ ତାକୁ ପରୀକ୍ଷା କଲା।
ହୁଁ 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 ହଁ,
ସେ କଣ କଲା କି, ସେ ପାଖରେ ଆଣିକି ଟଙ୍କା ପଇସା ସୁନା ରୂପା ପାଖରେ ଆଣିକି ତିନି ଦେଲା। ଆଉ ଜାଣିଛ ତ?
ହଁ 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 ହଁ, ଜାଣିଛି, କିନ୍ତୁ କହିନ ଏଇଟା।
କହିଛି।
ହଁ ହଁ
ସେ କରିଦେଇ ସାରିଲା। ନା, ଦରକାର ନାହିଁ। ଆଉ କ'ଣ ଦରକାର? ତମ ନାମଟା ଦିଅ। ଆମର ସବୁ ଦରକାର ନାହିଁ। ଭଗବାନ ଏଇଠି ହାରିଗଲେ।
ହାରିଗଲେ।
ହାରିଗଲେ ପରା ଏଇଠି ଭକ୍ତ, ଭଗବାନ ପରା ଭକ୍ତ ଏଇଠି ତାଙ୍କ ପାଖରେ ହାରିଗଲେ।
ହଁ ହଁ
ସବୁଆଡ଼େ ଜିତିକି ଆଇଲି, ଏଇଠି ହାରିଗଲି ଆଉ।
ଭଗବାନ ଏଇଠି ହାରିଗଲେ ଏଇଠି ଆଉ।
ହାରିଗଲେ ପରା ଏଇଠି। ଭଗବାନ ପରା କହିଲେ, ସେ ଭକ୍ତ କହିଲା, ମୋର କିଛି ଦରକାର ନାହିଁ ତ, ତମ ନାମଟା ଦିଅ, ଏଇଟା ମୁଁ ସଦା ଖାଲି ଜପିବି ଖାଆସେ।
ଜପିବି।
ଆଉ ମୋ ଧନ ଏରା ଏତେ ଏରା କ'ଣ କରିବି? ତ ନେଇଗଲ ଫୋପାଡ଼ିଦେଲା ଆଡ଼େ, ଆଉ ତାକୁ ଦେଇଦିଅ। ତ ନାମଟା ଦିଅ, ନାମଟା ସଦାବେଳେ କେମିତି ଦିନରେ ଖାଲି ମୁଁ ଜପୁଦେବି।
ଜପୁଦେବି, ହଁ।
ଆଉ ସବୁ ଆଜ୍ଞା ପଛକୁ ରଖିବ, ଭଗବାନ ସଦାବେଳେ ହୃଦୟ ଜପୁଥିବ।
ଯିବ, ହଁ।
ଆଉ ସବୁ ଆଜ୍ଞା ପଛକୁ ରଖିବ, ଭଗବାନ ସଦାବେଳେ ହୃଦୟ ଜପୁଥିବ, ମନେ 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 ଭାବୁଥିବ,
ଅଭାବକୁ ଦୂର।
ଆଉ ଗୋଟେ କଥା ଶୁଣିଛ କି?
କଣ କହିଲ?
କହିଥିଲି ଭଗବାନ ଡାକିଲା ଆଶ୍ରମରେ ଯେ ସେ ଭଗବାନ ଶୁଣିଲାନି, ମନେ ଅଛି ତମର?
ହଁ, ଡାକି।
ଶୁଣିଲାନି, ସିଏ ଯେମିତି ନ ଶୁଣିଲା, ସେ ସେଠୁ ପଳେଇ ଆସିଲା। ଘରେ ଏଠୁ ବାହାରିଲେ ପରା ଯାଇକି ପାଖରେ ପାଇଲେ। ଜାଣିଛ, କହିଛ ଏଇଟା?
ହଁ, ଏଇଟା କହିଥିଲା।
ହଁ, ଏଇଟା କହିଛ।
ସିଏ ହେଲେ ଭାବର ଠାକୁର।
ଭାବର ଠାକୁର।
ଆଚ୍ଛା, ଆଉ ଗୋଟେ କଥା, ତୁମେ ଅଳ୍ପ ଟିକେ କଥା ମନେ ମନେ କହିବି। ମୁଁ ଲୋକ ଏଠି ଠିଆ ହେଇଛି, ଜଣକ ହେଇଠି ଏଇ ସାରୁ କି ହେଇ ତଳକିଆ ଯାଏଁ ହଉ। ଆଚ୍ଛା, ଏ ଲୋକଟା ଡାକିବ, କହିବ, ଭାଇ, ମୁଁ କୁଆଡ଼େ ବାଟ ମୋତେ କହିଦିଅ। ସେ ଲୋକଟା ବାଟ କହିଦେବ କି ନାହିଁ?
ହଁ, କହିଦବ।
ସିଏ ହେଉଛନ୍ତି ଭଗବାନ।
ସିଏ ଭଗବାନ।
ସିଏ ଜଣ ହେଉଛି ଭକ୍ତ। ସେ ଭକ୍ତ ପଚାରୁଛି, ଆଜ୍ଞା, ମୁଁ କୁଆଡ଼େ ଯିବି? ସେ କହୁଛି, ବାଟ ଇଆଡ଼େ ଆସ।
ହୁଁ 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 ଦେଖେଇ ଦଉଛି।
ସେ ନିଶ୍ଚୟ ଦେଖେଇ ଦେଉଛି ଭଗବାନ।
ଭଗବାନ ତାଙ୍କୁ ମଝିରେ ମଝିରେ ଭୁଲ ବାଟରେ ଗଲେ ବାଟ ଦେଖେଇ ଦଉଛି।
ସିଏ ତେମେ ଗଲେ, ସେ ପରା ହେଲେ ଭାବ ଠାକୁର। ତାଙ୍କ ଭାବରେ ରହିଲେ ଭାବ ଦୃଶ୍ୟ କରିବେ।
ଦୃଶ୍ୟ କରିପାରିବେ ନା।
ଭାବ ଭାବର ଠାକୁର। ଭାବ ବିନୋଦିଆ ହରି।
ଭାବ ବିନୋଦିଆ ହରି।
ହଁ। ତାଙ୍କ ଭାବରେ ରହିଲେ ତମେ ସେ ଦୃଶ୍ୟ କରିବେ। ଆଉ ଗୋଟେ କଥା, ଆଚ୍ଛା, ଆଗରେ ଯାଉଛି କି ପଛରେ ଯାଉଛି କିଏ କହିଲେ?
ଆଗରେ ଯାଉଛି।
ଆଗରେ ଯାଉଛି କିଏ, ପଛରେ ଯାଉଛି କିଏ?
ଆଗରେ ଯାଉଥିବ ମନ, ପଛରେ ଯାଉଥିବ ବୁଦ୍ଧି।
ନାଇଁ ନାଇଁ।
ଆଉ?
ଆଗରେ ଯାଉଛନ୍ତି ଭଗବାନ, ପଛରେ ଭକ୍ତ ଯାଉଛି। ତୁମ ମନ ବୋଲି କଣ କହୁଛ?
ଓହୋ, ନାଇଁ ନାଇଁ, ହଁ।
ଆଚ୍ଛା, ଆଉ ଗୋଟେ କଥା। ତମର କୋଉ କୋଉଟା ଆଗ ଉଠୁଛି କହିଲେ ଦେଖି?
ଆଗ ହେଇତି।
ଆଗ ଉଠିବ ଡାହାଣ ଗୋଡ଼ଟା।
ଡାହାଣ ଗୋଡ଼।
ହଁ। ଡାହାଣ ଗୋଡ଼ ଆଗ ଉଠିବ, ପଛ
ବାଁ, ହଁ।
ଆଉ ଆଗ ଉଠିବ, ପଛ।
ହଁ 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 ହଁ
ଏଟାକୁ ପଚାରିବା, ସେ କଣ କହିବେ?
ହଁ।
ଏଇଟା ସବୁ କଥା ଜାଣିଲେ ସିନା କହିବେ। ଭଗବାନ କହିଲେ ସବୁ କଥା ସମସ୍ତ ନଥାଏ।
ହଁ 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 କୋଉ ବୁଦ୍ଧି, ହଁ ହଁ।
ଆ ଦେହରେ କୋଉ ବୁଦ୍ଧି ଜ୍ଞାନ ଅଛି? ଆଚ୍ଛା, ଏଇଟା ସବୁ ଜ୍ଞାନ ଉପରେ କଥା। ଆଚ୍ଛା, ସେଦିନ କହିବି, ଜଣେ ଲୋକ ଠିଆ ହେଇଛି, ଜଣେ ଲୋକ ସେଟା ଆସିଲା, କହିଲା, ଆରେ ଭାଇ, ମୋତେ ଜ୍ଞାନ କେମିତି ଜଣ ଦେବ?
ହଁ ହଁ
ଆରେ ଶଳା, ମତେ କିଛି ଗୋଡ଼ ମନୁଛି କୋଉଠି କମିଗଲା। ଜ୍ଞାନ ଏ ହୃଦୟରେ ଅଛି।
ହୃଦୟରେ, ହଁ।
ହୃଦୟରେ ଭାବିଲେ ସବୁ ବାହାରିବ।
ହଁ ହଁ ହଁ
କୀଟ ପତଙ୍ଗ ତରୁ
ହଁ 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 ଏଇଟା କହିଥିଲ।
ପିଣ୍ଡ ବ୍ରହ୍ମାଣ୍ଡ ଏକାମତ।
ଏକାମତ।
ସୁଜ୍ଞାନୀ ପଣ୍ଡିତ। ପଣ୍ଡିତ ସେ ଜାଣେ, କିନ୍ତୁ ବିଦ୍ୟା ପଢ଼ିଲେ ପୂଜା ପାଇକି ଆସିବ।
ହଁ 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 ପୂଜା ପାଇକି ଆସିବ, ହଁ।
ଭାଇ କହିଛି, ଯୋଉ ସ୍ଥାନେ ଯୋଉ ଦର୍ପ ବିକଇ। ଗୌର ଭାଷା, କୋମଳ ଭାଷା।
ଗୌର ଭାଷା ଗୋଟେ, କମଳ ଭାଷା।
ନାଇଁ ନାଇଁ, ଗୋଟେ ଅମୃତ ଭାଷା, ଗୋଟେ ହେଲା କୋମଳ ଭାଷା। କୋମଳ ଭାଷା ବେଶୀ ବେଶୀ। ଆଉ ଗୋଟେ
ଅମୃତ ଭାଷା, ହଁ।
ମତେ ମୃତ୍ୟୁ ପାଇବ ତମର କିଏ ଦବ?
ହଁ, ନାଇଁ, କିଏ ଦେବ?
ଆମେ ଯାହାକୁ ଦେବା ଅମୃତ, ସେ ଆମକୁ ଅମୃତ ଭାଷା ନିଶ୍ଚୟ ମିଳିବ।
ହଁ ହଁ ହଁ
ଏଇଟା ପାଇଁ ପରୀକ୍ଷା ବହୁତ ଶିକ୍ଷିତ ପିଲା, ଆମର ପାଠ କିଛି ପଢ଼ିବା ଏଥିରେ ମୁଁ
ନାଇଁ ନାଇଁ, ତୁମେ ପାଠ ପଢିଛ।
ନାଇଁ ନାଇଁ।
ତମର ଦିବ୍ୟ ଜ୍ଞାନ, ତମର ସବୁ ଦିବ୍ୟ ଜ୍ଞାନ।
ଓହୋ, ଶୁଣ, ଆମ ଯୋଉ ଆମର ରେଙ୍ଗୁନିରେ ତ୍ରିଲୋକ ଅଛି, ଗୋଟେ ଶାଳ ଅଛି, ଗୋଟେ ଶିଲଟ ଅଛି।
ହୁଁ ହୁଁ ହୁଁ
ଯେ ସିଏ କଣ ଲାଗି ଆଉ ଏଇ ମନ ପରା ଇଆଡ଼େ ଭୁଲି ଦଉଛି।
ହଁ ହଁ ହଁ
ଏଇ ମନ ପରା କହିନି, ମନ ଯଦି କାହାକୁ ଆଉଥିବ, ସେ ପୁଣି ତମର ଇଆଡ଼େ ସିଆଡ଼େ କରିଦେବ।
ହଁ ହଁ ହଁ
ଫେରେ ଗଲେ ଆସିବ ଆହୁରି। ଏଇ ମନ ସିଆଡ଼େ ଇଆଡ଼େ ସିଆଡ଼େ କରିଦେବ।
ମନଟା ନା।
ଯଦି ତ ଗୋଟେ ଭଲ ବିଷୟ ତମ ପାଖକୁ ଆସୁଥିବ, ସିଏ ତମର ଇଆଡ଼େ ସିଆଡ଼େ ବୁଲେଇ ଦବ, ଆସିବ, ଫେର ପୁଅ ଗଲେ ଆସିବ।
ହଁ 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 ଏ ମନ ତ ଚଞ୍ଚଳ ମନ।
ଚଞ୍ଚଳ ଜ୍ଞାନ।
ନାଇଁ କହିବ।
ଚାରିଟା ଜିନିଷ ଅଛି। ସମ୍ମାନ ଉପରେ କେହି ବଡ଼ ନାହିଁ।
ସମ୍ମାନ ଉପରେ କିଏ ବଡ଼ ନାହିଁ।
କିଏ ବଡ଼ ଅଛି କହିଲ?
ନାଇଁ।
ଆଚ୍ଛା, ବାପା ପାଖରେ କିଏ ବଡ଼ ଅଛି?
ନାଇଁ ତ।
ଧର୍ମ ଉପରେ କିଏ ବଡ଼ ଅଛି?
ନାଇଁ ନାଇଁ ତ।
ଆଇନ ଉପରେ କିଏ ବଡ଼ ଅଛି?
ନା।
ତିନିଟା ଜିନିଷ, ତିନି ଚାରିଟା ଜିନିଷ।
ଚାରିଟା ବଡ଼।
ଚାରିଟା ନମ୍ବର କହିଲି। ତାପରେ କିଏ ବଡ଼ ଅଛି କହିଲ?
ନା ନା।
ଧର୍ମ ଉପରେ ବଡ଼ ଅଛି ଆଉ।
ନାଇଁ।
ସବୁ ଜିନିଷ
ଧର୍ମର ପୂର୍ଣ୍ଣ ଅବଦାନ।
ନା, ସେ ଯୁଗେ ଯୁଗେ ଧର୍ମ। ଭଗବାନ ଏଇନି ଚାହିଁଲେ ସିଏ ଗୋଟେ ଅବତାର ହେଇଯିବେ। ଯେତେବେଳେ ଯାହା ସେ ଅବତାର ସିଏ ହେଇଯିବେ।
ହଁ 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 ନାଇଁ ତ।
ଦେଖ, ଧର୍ମ କୋଉ ଅବତାର ହେଇଛି ଦେଖୁଛ? ଆମେ କଣ କହୁଛୁ? ଯୁଗେ ଯୁଗେ ଧର୍ମ। ଧର୍ମର କୋଉ ଯୁଗରେ ଅବତାର ନାହିଁ।
ହଁ ହଁ
କାହା ପଚାରିବ କିଛି କଣ କହିବେ ନା, ଏଇଟା ଭୁଲ ନା ଠିକ?
ନା, ଠିକ ତ କହିଲ।
ଧର୍ମର କୋଉ ଯୁଗରେ ଅବତାର ନାହିଁ।
ହଁ ହଁ
ଦେଖ, ଯୁଗେ ଯୁଗେ ଧର୍ମ। ଧର୍ମରୁ ରାମଚନ୍ଦ୍ର ଲଙ୍କା ଗଲେ ଜୟ।
ଆମର ରାମଚନ୍ଦ୍ର ଲଙ୍କା ଗଲେ ଜୟ।
ଧର୍ମ ବୃକ୍ଷ ମାନେ ଆମ୍ବ ଗଛ, ସତ୍ୟଫଳ ଗଛ।
ହଁ ହଁ ହଁ
ବୃକ୍ଷ ମାନେ କି ଗଛ? ସମୁଦ୍ରରୁ ଧର୍ମରୁ ସମୁଦ୍ର ଲଲଙ୍ଘ ହେଇ କରୁ।
ହଁ ହଁ
ସେ ସମୁଦ୍ର ଏତେ ବାଟ ଅଛି, ପର୍ବତ ସମାନେ ଦେଖୁ ଧର୍ମଟି ଅଛି, ଗୋଟେ ପଳେଇ ଆସୁଛି, ଆମେ ଯାଉଛୁ ଆଡ଼େ।
ହଁ ହଁ ହଁ
ଆମେ କଣ କହୁଛେ? ଧର୍ମ ଲଙ୍ଘିଲେ କୂଳ କେତେ ମାତ୍ର ଖାପକୁ ନେଲେ ପ୍ରଳୟ ହେଇଗଲା।
ପ୍ରଳୟ।
ସେ ଧର୍ମ ଅଛି ସତ୍ୟ ଧର୍ମ କେବେ
ସତ ଧର୍ମ ନା।
ସତ୍ୟ ଧର୍ମ କେବେ ଲୋପ ହେଇପାରିବ?
ଏ ଧର୍ମ କେବେ ଲୋପ ନା।
ଯଦି କଳିଯୁଗରେ 100 ଜଣ ମିଛ କହିଲେ, ଜଣେ ବି ସତ କହିବାରେ କହ।
କହିବାଟା ହିଁ ସତ ନା।
ଏଇବା ସତ ଧର୍ମ ଲୋପ ହବନି ପରା।
ହଁ ହଁ ହଁ
ସତ ଧର୍ମ କେବେ ଲୋପ ହେଇପାରିବନି।
ହୁଁ ହୁଁ ହୁଁ
ଭଗବାନ ମିଛ କହିଲେ ଯୋଉ ରାଜ୍ୟରେ ସତ
କହିବ ନା।
ଧର୍ମ ସତ ଲୋପ ହବନି।
ହୁଁ ହୁଁ ହୁଁ
ଆଉ ଗୋଟେ କଥା, ସତ୍ୟ ଯୋଉଠି ଧର୍ମ ସେଇଠି।
ସତ୍ୟ ଯୋଉଠି ଧର୍ମ
ଧର୍ମ ସେଇଠି। ଆମେ କଣ କରୁ, ସତ୍ୟ ଯୋଉଠି ଧର୍ମ ସେଇଠି।
ହଁ ହଁ ହଁ
ଭଗବାନ ସତ୍ୟ, ସତ୍ୟ ହେଲେ ଭଗବାନ, ତାଙ୍କ ପାଖରେ ଧର୍ମ ପାଖରେ ଅଛନ୍ତି।
ହଁ ହଁ ହଁ
ଅଛନ୍ତି, ବହୁତ କଥା ଅଛି।
ହଁ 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 ହଉ, ଆଜି ଏତିକି ଥାଉ।
ଆଉ କେତେବେଳେ ହଁ, ଆଲୋଚନା କରିବା।
ଆଉ କୋଉଦିନ ଦେଖିକି ହଁ ହଁ।
ଆଲୋଚନା କରିବା।